ଆଜିର ଅନ୍ତିମ ରଜନୀରେ ପାଲା ପରିଚାଳନା କମିଟି ତଥା ଶ୍ରୀ ସତ୍ୟନାରାୟଣ ପାଲା ମଞ୍ଚ ତୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆଜିର ସମ୍ବର୍ଦ୍ଧନା ସଭାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଏଇ 4 ଦିନ ପାଲା ହେବା ପାଇଁ ବହୁତ ଲୋକ ଅନେକ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ସେ ବୟୋଜ୍ୟେଷ୍ଠ ହୁଅନ୍ତୁ, ଯୁବକ ହୁଅନ୍ତୁ, ଶିଶୁ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତେ ଅନେକ ପ୍ରକାର ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜିର ପାଲା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି, ତା ପୁଣି ସଫଳ ରୂପାୟନ। ତେଣୁ ଯେଉଁ ଯେଉଁମାନଙ୍କର ସହଯୋଗରେ ଆମେ ସମ୍ପୂର୍ଣ୍ଣ ସହଯୋଗ ପାଇ ଏ ପାଲା ଅନୁଷ୍ଠାନକୁ ସଫଳ କରିଛୁ, ତାଙ୍କମାନଙ୍କୁ ଆମେ ସ୍ୱଳ୍ପ ମାଧ୍ୟମରେ ଅଳ୍ପ ସମ୍ବର୍ଦ୍ଧନା ଦେବା ପାଇଁ ଚାହୁଁଛୁ। ପ୍ରଥମେ ଲାଇଟ୍ ଓ ଡେକୋରେସନରେ ଆମକୁ ସଫଳ ରୂପାୟନ କରି ଭାରତୀ ଚିତ୍ରାଳୟ, ଅନୁରୋଧ କରିବି ଶ୍ରୀ ରଞ୍ଜନ ଭାଇ କାଳିଆ ବାବୁଙ୍କୁ ମଞ୍ଚକୁ ଆସିବେ ଓ ଶ୍ରୀ ସତ୍ୟନାରାୟଣ ପାଲାମଞ୍ଚ ତୁରଙ୍ଗର ଛବି ନାରାୟଣ ଦାସକୁ ଅନୁରୋଧ କରିବି, ସେ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିବେ ଶ୍ରୀ ଦାସ, ରଞ୍ଜନ ବାବୁ ଏବଂ କାଳିଆ। ଜୋରଦାର କରତାଳିରେ ସ୍ୱାଗତ ଜଣାନ୍ତୁ ରଞ୍ଜନ ବାବୁ ଓ କାଳିଆଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି କାଳିଆ ବାବୁଙ୍କୁ ମଞ୍ଚକୁ ଆସି ଏଥିସହ ସାଉଣ୍ଡ ସିଷ୍ଟମରେ କ୍ଲିୟର ସାଉଣ୍ଡ ତଥା ସମସ୍ତଙ୍କ ମନମୁଗ୍ଧ କରି 4 ଦିନରେ ପହଞ୍ଚି ସାରିଛନ୍ତି ଶ୍ରୀ ଦିବାକର ବାବୁଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ବର୍ଦ୍ଧନାକୁ ସ୍ୱାଗତ କରିବେ। ଜୋରଦାର କରତାଳିରେ ସ୍ୱାଗତ ଜଣାନ୍ତୁ ଶ୍ରୀ ଦିବାକର। ଜୋରଦାର କରତାଳି ଦେଇ ସ୍ୱାଗତ ଜଣାନ୍ତୁ ଶ୍ରୀ ଦିବାକର ବାବୁ। ବର୍ତ୍ତମାନ ଶ୍ରୀ ସତ୍ୟନାରାୟଣ ପାଲାମଞ୍ଚର ଉପଦେଷ୍ଟା କରବାବୁଙ୍କୁ ଅନୁରୋଧ କରିବି, ସେ ଇଲେକ୍ଟ୍ରୋନିକ୍ସ ମିଡିଆ ତଥା ୟୁଟ୍ୟୁବରେ ଜଣାଶୁଣା ଚେହେରା ଜେରକ୍ସ ଲିପୁ ଓ ତାଙ୍କର ସାଥୀ ଧୀରେନ ବାବୁଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିବେ। ଦୁଇ ଜଣ ବୟୋଜ୍ୟେଷ୍ଠ ତଥା ଆମର ଉପଦେଷ୍ଟା ଶ୍ରୀ ସତ୍ୟନାରାୟଣ ପାଲାମଞ୍ଚ ତୁରଙ୍ଗର। ଆମେ ସ୍ୱାଗତ ଜଣାଉଛୁ ଶ୍ରୀ ଜେରକ୍ସ ଲିପୁ ଓ ତାଙ୍କ ସାଥୀ ଧୀରେନ ବାବୁଙ୍କୁ ଅନୁରୋଧ କରୁଛୁ ମଞ୍ଚକୁ ଆସି ଅତିଥିଙ୍କ ଠାରୁ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାନ୍ତୁ ଜେରକ୍ସ ଲିପୁ ତଥା ତାଙ୍କ ସାଥୀ ଧୀରେନ। ବର୍ତ୍ତମାନ ଏହି 4 ଦିନ ଅକ୍ଳାନ୍ତ ପରିଶ୍ରମ ତଥା ନିଜର ସରକାରୀ ଜୀବନରୁ, ସରକାରୀ ଚାକିରି ଜୀବନରୁ ଛୁଟି ଆଣି ଆମକୁ ଅନେକ ଟାଇମ ଦେଇ ପାଲାକୁ ପରିଚାଳନା କରିଛନ୍ତି ଶ୍ରୀ ରାଜେନ୍ଦ୍ର ଦାସ। ତାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସି ମଞ୍ଚର ଉପଦେଷ୍ଟା ଶ୍ରୀ ପବିତ୍ର ମୋହନ ଦାସ ଓ ବିନୋଦ ନାୟକଙ୍କ ଠାରୁ ଅନୁରୋଧ କରିବି ଶ୍ରୀ ରାଜେନ୍ଦ୍ର ଦାସ, ପବିତ୍ର ମୋହନ ଦାସ, ବିନୋଦ ନାୟକ ମଞ୍ଚକୁ ଆସି ଉତ୍ତର ପ୍ରଦାନ କରିବେ।
କଳା।
ଜୋରଦାର କରତାଳିରେ ସ୍ୱାଗତ ଜଣାନ୍ତୁ। ଦାସକୁ ସେ ଆମର ଉପଦେଷ୍ଟାଙ୍କ ଠାରୁ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ ହେବେ। ଜୋରଦାର କରତାଳି ଦେଇ ସ୍ୱାଗତ ଜଣାନ୍ତୁ ଶ୍ରୀ ଦାସ। ଏଥିସହ ଆଜିର ଅନ୍ତିମ ରଜନୀରେ ସଫଳତାର ସହିତ ସମସ୍ତ କାର୍ଯ୍ୟକ୍ରମକୁ ତୁଲାଇ ଆମ ଗହଣରେ ଥିବା ସମସ୍ତ ଉପଦେଷ୍ଟା, ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ।